ସ୍ୱାମୀ ସାମ୍ନାରେ ଜଳଭଣ୍ଡାରକୁ ଡେଇଁଲେ ସ୍ତ୍ରୀ। କୋରାପୁଟ ଜିଲ୍ଲାର ଜଲାପୁଟ ଜଳଭଣ୍ଡାରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ସ୍ୱାମୀ ସ୍ତ୍ରୀ ବାଇକ୍ରେ ଆସୁଥିବା ବେଳେ ପାଟିତୁଣ୍ଡ ହେବାରୁ ମହିଳା ଜଣକ ହଠାତ୍ ଜଳଭଣ୍ଡାରକୁ ଡେଇଁ ପଡ଼ିଥିବା କୁହାଯାଉଛି। ଚମ୍ପୁଆ ପୋଲ ନିକଟରେ ମହିଳା ଜଣକ ଜଲାପୁଟ ଜଳଭଣ୍ଡାରକୁ ଡେଇଁ ପଡ଼ିଥିବା ବେଳେ ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି। ସୂଚନା ଅନୁସାରେ କୋରାପୁଟ କୁକୁଡ଼ା ପକ୍ଷୀ ଗାଁର ପଦ୍ମା ଖରା ଓ ତାଙ୍କ ସ୍ୱାମୀ ପୂର୍ଣ୍ଣ ଖରା ବାଇକ୍ରେ ପୂଜାରୀଗୁଡ଼ାରୁ ନିଜ ଘରକୁ ଫେରୁଥିଲେ। ବାଟରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ମନମାଳିନ୍ୟ ହୋଇଥିଲା। ତେବେ ଉଭୟ ଫେରୁଥିବା ବେଳେ ଚମ୍ପାପୁଟ ପୋଲ ଉପରେ ବାଇକ୍ରୁ ପଦ୍ମା ଜଲାପୁଟ ଜଳଭଣ୍ଡାରକୁ ଡେଇଁ ପଡ଼ିଥିବା ପୂର୍ଣ୍ଣ କହିଛନ୍ତି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଏବେ ବି ଖୋଜାଖୋଜି ଜାରି ରହିଛି। ପଦ୍ମା ଓ ପୂର୍ଣ୍ଣ ଦଶହରା ପୂଜା ପାଇଁ ପୂଜାରୀଗୁଡ଼ା ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ତା ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରମେଶ, ବର୍ତ୍ତମାନ ମହିଳା ଜଣକ ଡେଇଁ ପଡ଼ିଛନ୍ତି, ତେବେ ତାଙ୍କୁ ଖୋଜାଖୋଜି କରାଯାଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପତ୍ତା ମିଳିଲାଣି କି? ତାଙ୍କୁ ଉଦ୍ଧାର କରାଗଲାଣି କି?
ହଁ ଲିପି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ମୃତଦେହ କି ଜୀବିତ କି ମୃତ ଜଣା ପଡିନାହିଁ, ଖୋଜାଖୋଜି ଚାଲିଛି। କାରଣ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦଶହରା ବାସୀ ଦଶହରା ପର୍ବ ପାଳନ କରିବା ପାଇଁ କୁକୁଡ଼ା ପକ୍ଷୀ ବୋଲି ଗୋଟେ ଗାଁଟେ ନା, ସେ ଗାଁରୁ ସ୍ୱାମୀ ସ୍ତ୍ରୀ ଯାଇଥିଲେ ପୂଜାରୀ ଗୋଟେ ଗାଁକୁ। ଫେରିବା ସମୟରେ ଉଭୟଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇକରି ବଚସା ହୋଇଥିଲା। ଏଇ ବଚସାକୁ ନେଇକି ସ୍ତ୍ରୀ ଜଣକ ରାଗି ଯାଇଥିଲେ, ପଦ୍ମା ଖରା, ଯାହାର ବୟସ 40। ସିଏ ସେଇ ଜାଗାର ଚମ୍ପାପୁଟୁ ବ୍ରିଜ ନିକଟରୁ ତା ଉପରୁ ସିଧାସଳଖ ପାତାଳୀ ନଦୀ କୁହାଯାଉଛି, ଯାହା ଜଳପୁଟୁ ଜଳଭଣ୍ଡାରରୁ ସେଠି ଡେଇଁ ପଡିଥିଲେ। ଯାହାଫଳରେ ଏ ପାଖରେ ଥିବା କିଛି ବ୍ୟକ୍ତି ତାକୁ ଦେଖିଥିଲେ ଓ ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସର ଏକ ଟିମ୍ ଏବଂ ଅଗ୍ନି ବିଭାଗ ନିଜର ସରଞ୍ଜାମ ସହିତ ସେଇ ପାତାଳୀ ନଦୀକୁ ଯାଇଛନ୍ତି। ଖୋଜାଖୋଜି ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ପତା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ତ ରମେଶ, ଯାହା ଆପଣ ଅପଡେଟ୍ ଖବର କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପତ୍ତା ମିଳିପାରୁନି, ତେବେ କାରଣ କ'ଣ? କାହିଁକି ଉଭୟ ପତି ପତ୍ନୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଲା? କୋଉ କାରଣ ପାଇଁ ସେ ରାଗି ଯାଇ ଡେଇଁ ପଡ଼ିଲେ?
ହଁ ଲିପି, ଦେଖନ୍ତୁ, ଉଭୟଙ୍କ ମଧ୍ୟରେ ଯୋଉ ବଚସା ହୋଇଛି ତାକୁ ନେଇକରି ଖୁଲାସା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ କି ସ୍ୱାମୀ ଅଛନ୍ତି ଘଟଣାସ୍ଥଳରେ, ସେ ବି ଖୋଜାଖୋଜି ସହିତ ସହଯୋଗ କରୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ତାଙ୍କୁ ଜେରା କରିବ। କାରଣ କେଉଁ କାରଣରୁ ଉଭୟଙ୍କ ମଧ୍ୟରେ ହେଲା, କାରଣ ସେମାନେ ଯାଇଥିଲେ ଦଶହରା ପର୍ବ, ଦଶହରା ପାଳନ କରିବା ପାଇଁ ଏବଂ ପୂଜାରୀପୁଟରୁ ସେମାନେ ଫେରିଛନ୍ତି, ଠିକଠାକ ସବୁ ଥିଲା। ରାସ୍ତା ମଝିରେ କଣ ଏମିତି ଗୋଟେ ଘଟଣା ଉଭୟଙ୍କ ମଧ୍ୟରେ ହେଇଗଲା ଯେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଆଉ ଏତେ ଦୂର କଥା ଗଲା ଯେ ସ୍ତ୍ରୀଟି ବାଧ୍ୟ ହେଲେ ପାତାଳୀ ନଦୀକୁ ଡେଇଁବା ପାଇଁ। କାରଣ ପାତାଳୀ ନଦୀରେ ଅନେକ କିଛି ଆଗରୁ ମଧ୍ୟ ଘଟଣା ଘଟିଛି। କାରଣ ଏଭଳି ଏକ ଜଳଭଣ୍ଡାରର ପାଖ ନଦୀଟିଏ ଯାହାକି ଗଭୀରତା ଭିତରେ ରହିଛି, ସେଥିରୁ ଭିତରୁ ଖୋଜି ବାହାର କରିବା ଏବଂ ତାର ଭିତରୁ ତଦନ୍ତ କରିବା କଷ୍ଟଦାୟକ ଘଟଣା। ତଥାପି ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଏବଂ ପୋଲିସର ଟିମ୍ ପହଞ୍ଚିଛନ୍ତି, ପରେ ଜଣାପଡିବ। କାରଣ ପ୍ରଥମେ ମୃତକ ଜୀବିତ ଇଏ ପଦ୍ମାଙ୍କର ଠାବ ମିଳିଲା ପରେ ପୋଲିସ ତାଙ୍କ ପାଖରୁ ତଦନ୍ତ କରିବ, କେଉଁ ଘଟଣାରେ ହେଲା, କାହା କିଏ ଦୋଷୀ ଏଥିରେ, କାହିଁକି ଏପରି ଘଟଣା ଘଟିଲା।
ତ ମୃତ କି ଜୀବିତ କହିବା ମୁସ୍କିଲ ବର୍ତ୍ତମାନ ସମୟରେ, କିନ୍ତୁ ଏସବୁ ଭିତରେ ତାଙ୍କ ସ୍ୱାମୀ ନିଜେ ଏନେଇ ଖବର ଦେଇଥିଲେ ନା କିଏ ପ୍ରତ୍ୟକ୍ଷଦର୍ଶୀ ଯିଏକି ପୁରା ଘଟଣାକୁ ଦେଖିଥିଲେ?
ହଁ ଲିପି, ଦେଖନ୍ତୁ, ସେ ପାଖରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଗାଁର ଜଣେ ଥିଲେ, ସିଏ ହିଁ ଖବରଟା ଦେଲେ। ବର୍ତ୍ତମାନ ସମୟରେ ସେ ଦେଖିଲେ ଯେ ଏଭଳି ଏକ ଘଟଣା ଘଟିଗଲା ଆଉ ଡେଇଁଲେ। ତାଙ୍କ ସ୍ୱାମୀ ସହିତ କଥା ହେଲେ, ପୂର୍ଣ୍ଣ ସହିତ, ସିଏ ବି କହିଲେ ମୋ ସ୍ତ୍ରୀ ଏଠି ଡେଇଁ ପଡ଼ିଲା, ଯାହାକୁ ନେଇ ସେ ଅଗ୍ନିଶମ ବିଭାଗକୁ ସୂଚନା ଦେଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିକି ସେମାନେ ଖୋଜାଖୋଜି କରୁଛନ୍ତି। କିନ୍ତୁ କାରଣଟି କଣ, କାହିଁକି ଏଭଳି ଘଟିଲା, ତାହା ତ ପରେ ଜଣାପଡ଼ିବ। କିନ୍ତୁ ନଦୀ ଭିତରୁ କେତେ ସମୟ ଭିତରେ ମୃତକ ଜୀବିତ ପଦ୍ମାଙ୍କର ଠାବଟା ମିଳୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ବିଗତ ଦିନ ଗୁଡାକ ଆମେ ଦେଖିଥିଲେ ଯେତେ ସବୁ ଘଟଣା ପାତାଳୀ ନଦୀରେ ଡଙ୍ଗା ଓଲଟିବା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଏଭଳି ଅଘଟଣ ଘଟୁଛି, କିନ୍ତୁ ତଦନ୍ତ ଯେପରି ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି, କେବେ ମଧ୍ୟ ସଫଳ ହୋଇନି ଯେ ଗୋଟିଏ ଦିନ ଭିତରେ ବା ସାଙ୍ଗେ ସାଙ୍ଗେ ସେଠୁ ଠାବ କରିବା, ମୃତ ବା ଜୀବିତ ବାହାର କରିବା, ଦିନେ ଦି ଦିନ ସମୟ ଲାଗୁଛି। ତେବେ ପଦ୍ମାଙ୍କର ପରିଚୟ କେତେବେଳେ ମିଳୁଛି, କେବେ ମିଳୁଛି, ତାକୁ ଅପେକ୍ଷା ପରେ ସବୁ କିଛି ଟିକି ନିକି ତଥ୍ୟ ସାମ୍ନାକୁ ଆସିପାରିବ।
ଏଥିରେ ରମେଶ, ଏସବୁ ଭିତରେ ପ୍ରଥମେ ମହିଳା ଜଣଙ୍କୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ ଏବଂ ଏଥିସହ ଓଡ୍ରାଫ ଟିମ୍ର ମଧ୍ୟ କିଛି କର୍ମୀ ଲାଗି ପଡ଼ିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ସୂଚନା ପାଇଁ।